ସାହାଯ୍ୟରେ, କାହାର ପ୍ରେରଣାରେ। ତୁ ବା ନିଜ ହାତର ମୁଦି ବିକ୍ରି କରି ମତେ ଇଣ୍ଟରଭ୍ୟୁ ପାଇଁ ଟଙ୍କା ଦେଇ ଘର ଲୋକଙ୍କୁ ମୁଦି ହଜି ଯାଇଛି ବୋଲି ମିଛ କହୁଥିଲୁ।
ଆକାଶ ଭାଇ,
ମୁଁ କଣ ଏତେ ଶୀଘ୍ର ସେସବୁ ଭୁଲିଯିବି?
ଆକାଶ ଭାଇ,
ରାତିରେ କେବେ ଆକାଶକୁ ଦେଖିଛୁ?
ଆକାଶ ଭାଇ,
କାହିଁକି ଆଉ ଆବାହନ କାଳରୁ ଆକାଶରେ ମାତ୍ର ସେଇ ଗୋଟିଏ ଜହ୍ନ ଶୋଭା ପାଏ। ଆଉ ସେମିତି ଆକାଶର ନାଁ ସହିତ ତୋ ନାଁଟା ଯୋଡ଼ା ହେଇ ସାରିଛି।
ଆକାଶ ଭାଇ,
ସଫଳତାର ଯେତେ ଉପର ପାହାଚରେ ପହଞ୍ଚିଲେ ମଧ୍ୟ ଏ ଆକାଶ ସବୁଦିନ ପାଇଁ ଜହ୍ନରେ ହିଁ ରହିବ।
ସତରେ ଆକାଶ ଭାଇ, ମୋ ଜୀବନର ହଉଛି ପରମ ସୌଭାଗ୍ୟ ଯେ ତମ ଭଳି ମଣିଷକୁ ମୁଁ ଜୀବନ ସାଥୀ ରୂପେ ପାଇଛି।
ଜହ୍ନ।
ଆକାଶ ଭାଇ।
ତୁ ଭାବୁଥିଲୁ ମୁଁ ମତେ ଶାନ୍ତିରେ ଥିଲି ନା? ଆରେ ତତେ ନ ଦେଖିଲେ ରାତିରେ ମୋର ନିଦ ଆସେନି।
ହଁ, ନିଦ କେମିତି ଆସିବ? ଆରେ ଆମେ ପିଲାଦିନୁ ସାଙ୍ଗ ହେଇ ଗୋଟିଏ ସ୍କୁଲରେ ପାଠ ପଢି ଆସିଛେ, ଏମିତିକି ଗୋଟେ ଟିମ୍ରେ ମଧ୍ୟ ଖେଳି ଆସିଛେ।
ସତରେ ରାଜା, ତୋ ଋଣ ମୁଁ ଜୀବନରେ କେବେ ବି ସୁଝି ପାରିବିନି।
ଆକାଶ,
ଆଜି ସିନା ପାଠ ପଢି ଚାକିରି କରିଛି କେବଳ ତୋରି ପାଇଁରେ।
ଆକାଶ,
ବାପା ଚାକିରିରୁ ରିଟାୟାର୍ଡ ହେବା ପରେ ଆମ ଘରର ପରିସ୍ଥିତି ଯାହା ଥିଲା, ତୁ ଯଦି ସେଇ ସମୟରେ ମତେ କିଛି ସାହାଯ୍ୟ ନ କରିଥାନ୍ତୁ, ଆଜି ମୁଁ ରାସ୍ତା କଡ଼ରେ ଗଲି ଭିକ ମାଗିଥାନ୍ତି ରେ।
ଏ ଆକାଶ, ତୋର ସେ ସାମାନ୍ୟ ଆର୍ଥିକ ସାହାଯ୍ୟ ପାଇଁ ତୁ ମତେ ସବୁବେଳେ ଟେକି ଟେକି କଥାବାର୍ତ୍ତା କରୁଛୁ। ଏ ଆକାଶ, ଆମର ବନ୍ଧୁତା ଭିତରେ ଅର୍ଥର ସାହାଯ୍ୟ ଋଣ ଏ କଥା ଆଦୌ ଉଠେଇବୁନି। ଆରେ ଜହ୍ନ, ତୁ କିଛି କହୁଛୁ ବୋଧେ?
ନାଇଁ ନାଇଁ ଭାଇ, ମାନେ ମୁଁ କାଇଁ ନାଇଁ ତ।
ଆରେ ଆକାଶ, ତୁ ବି ତମେ ଦି ଜଣ ଏମିତି ଠାରେ କଣ କଥାବାର୍ତ୍ତା ହଉଛ?
ନାଇଁ ଭାଇ।
ଆରେ
ଆରେ ସେମିତି କିଛି ନୁହଁ। ଆରେ କଥା କହି ରାଜା, ମଉସାଙ୍କ ହାଲଚାଲ କଣ କହିଲୁ?
ଓ ବାପାଙ୍କ କଥା ବୁଝିଲୁ ଆକାଶ, ଏ କେତେ ଦିନ ହେଲି ବାପାଙ୍କ ମଥାରେ ମୋ ବାହାଘର ଚିନ୍ତାଟା ବସିଯାଇଛି।
ଛୋଟୁ, ରାଜା, ଆରେ ତମେ ମାନେ କୁଆଡେ ଗଲ?
ଭାଇ, ବାପା ଆସିଲେଣି। ବାପା,
ତମେ ମାନେ ସବୁ ଏଠି ଛିଡା ହେଇଛ? ହଁ ବାପା, ହେଲା ବାପା, ହେଲା, ଠିକ ଅଛି, ଠିକ ଅଛି। ଆକାଶ, ଯଦି ଆସିଛ ତାହେଲେ ଗୋଟାଏ ଖୁସି ଖବରଟା ଶୁଣିଯାଅ।
କଣ ହେଇଛି ବାପା? ଆଜି କଣ ଭାରି ଖୁସି ଥିଲା ଭଳି ଜଣା ପଡୁଛ?
ଆରେ ଆଜି ମୋ ମୁଣ୍ଡରୁ ଗୋଟାଏ ବିରାଟ ବଡ ବୋଝ ଓହ୍ଲେଇ ଯାଇଛି ରେ।
ବାପା,
ବାପା, କଣ ହେଇଛି ବାପା?
ଆଚ୍ଛା କହିଲୁ ମା ଜହ୍ନ, କଥାଟା କଣ ହେଇଥିବ?
ନାଇଁ ବାପା, ମୁଁ କାଇଁ କିଛି ଭାବି ପାରୁନି।
ହଁ, ଆଚ୍ଛା କହିଲୁ ରାଜା, କଥାଟା କଣ ହେଇଥିବ?
ମୁଁ ବି କିଛି ଚିନ୍ତା କରିପାରୁନି ବାପା।
ଆରେ ବାହାଘର ଠିକ ହେଇଯାଇଛି। ଆରେ ଆସନ୍ତା କାଲି ଲଗ୍ନ ଧାରା ହବ, ଆଉ ଆସନ୍ତା ସପ୍ତାହରେ ବାହାଘରଟା ହବ।
ହଁ ବାପା,
କିନ୍ତୁ ମଉସା, ବାହାଘର କାହାର?
ଆଚ୍ଛା କହିଲ ଆକାଶ, ବାହାଘରଟା କାହାର ହେଇଥିବ?
ବାହାଘରଟା ଭାଇଙ୍କର ହେଇଥିବ। ଏଇଠି ଭାଇ, ତମର ଯଦି ବାହାଘର ହବ ନା, ମୁଁ ବହୁତ ଖୁସି ହେବି।
ନାଇଁ ବାପା, ଆମମାନଙ୍କର ମତାମତ ନ ନେଇ।
ବାପା ମାନଙ୍କର କଣ ମତାମତ ନେଇଥାନ୍ତି କହିଲ? ବାପା ଯାହା ଠିକ କରିବେ, ଆମେ କଣ ସେଥିରେ ବାହାରି ଯିବା।
ଜହ୍ନ,
ହଁ ଲୋ ଭାଇ, ତୁ ବାପାଙ୍କ ମନେ ଜମାରୁ କଷ୍ଟ ଦେଇନି। ତୁ ଯଦି ମନା କରିଦେବୁ ନା, ବାପାଙ୍କ ମନ ବହୁତ ଭାଙ୍ଗିଯିବ।
ନା ନା ଜହ୍ନ।
ତମର ପସନ୍ଦ ମାନେ ଆମ ସମସ୍ତଙ୍କର।
ଆରେ ମୁଁ ଠିକ ଜାଣିଥିଲି ରେ ରାଜା, ଯେତେ ଯାହା ହେଲେ ଜହ୍ନ ହଉଛି ଏ ବିକ୍ରମ ସାମନ୍ତରାୟର ଝିଅ, ସେ କେବେ ହେଲେ ବି ମୋ କଥାରୁ ବାହାରି ଯିବନି। ସାବାସ ରେ ମା, ସାବାସ। ଆରେ ମା, ବାହାଘରଟା ରାଜା ଭାଇର ନୁହେଁ ରେ ମା, ବାହାଘରଟା ହଉଛି ତୋର।
ଆଉ କାହାର?
ଆରେ ତତେ ତ କହି କହି ଥକିଗଲି, ତୋର ସବୁବେଳେ ସେଇ ଗୋଟାଏ ଜିଦ୍, ବବଲୁର ଭବିଷ୍ୟତ ପାଇଁ ତୁ ବାହା ହବୁନି। କଣ ଆଉ କରିଥାନ୍ତି କହ? ସେଥିପାଇଁ ଜହ୍ନ ପାଇଁ ପାତ୍ରଟିଏ ଠିକ କରି କଥାବାର୍ତ୍ତା କରି ଫାଇନାଲ ମଧ୍ୟ କରିଦେଇ ଆସିଛି। ଆରେ ସେମାନେ ଯେତେବେଳେ ଜହ୍ନକୁ ଦେଖିବାକୁ ଚାହୁଁନାହାନ୍ତି, ମୁଁ କାହିଁ ବାଧ୍ୟ କରିଥାନ୍ତି କହିଲୁ ଦେଖି?
ବାପା, କିନ୍ତୁ ଜହ୍ନର ମତାମତ ନ ନେଇ।
ଆରେ ଜହ୍ନ ହଉଛି ମୋ ଝିଅ, ମୁଁ ଠିକ ଜାଣିଛି ଜହ୍ନ କେବେ ହେଲେ ବି ମୋ କଥାରୁ ବାହାରି ଯିବନି।
ନାଇଁ ବାପା, ଏ ବାହାଘରକୁ ଭାଙ୍ଗି ଦିଅ। ହଁ ବାପା, ମୁଁ ଏ ବାହାଘରରେ ଏକମତ ନୁହେଁ।
ଜହ୍ନ, ମୁଁ ଯେ ସେମାନଙ୍କୁ କଥା ଦେଇ ସାରିଛି, ରାତି ପାହିଲେ ସେମାନେ ଆସି ମୋ ଘରେ ପହଞ୍ଚିବେ।
ବାପା, ଏ କଥା ତମକୁ ଫେରେଇ ଦେବାକୁ ପଡିବ।
ଜହ୍ନ, ତାହେଲେ ତୁ କଣ ଚାହୁଁଛୁ? ସେମାନଙ୍କ ସାମ୍ନାରେ ମୋ କଥା ତଳକୁ ହେଇଯାଉ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା, ତମେ ଚାଲିଯାଅ।
ମଉସା, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆରେ ହେ ଆକାଶ, ଆରେ ତମେ ମାନେ ଆକୁ ଟିକେ ବୁଝେଇଲ। ଆରେ ଏମିତି ଗୋଟେ ସୁନ୍ଦର ପ୍ରସ୍ତାବଟାର ହଁ ମାରି ମୁଁ କଣ ଭୁଲ କରିଛି? ରାଜା, ତୁ ବି ଶେଷରେ ଜହ୍ନ କଥାରେ ମନେ ରଖ, ସେମାନେ ଯଦି କାଲି ଆସି ଘରୁ ଫେରି ଯାଆନ୍ତି, ତାହେଲେ ତୁ ତୋ ବାପ ମୁହଁରେ ନିଆଁ ଦବା ପାଇଁ ପ୍ରସ୍ତୁତ ହେଇ ରହିଥିବୁ, ପ୍ରସ୍ତୁତ ହେଇ ରହିଥିବୁ, ପ୍ରସ୍ତୁତ ହେଇ। କଥା ଟିକେ ଶୁଣ।
କଣ ଆଉ ଶୁଣିବେ? ମଉସା ଯାହା କହିଗଲେ ଠିକ କହିଗଲେ। ଏତେ ସୁନ୍ଦର ପାତ୍ର ଆଉ କଣ ଜହ୍ନକୁ ମିଳିବ?
ଏ ଆକାଶ, ଏଇଟା କଣ ତୋ ଅନ୍ତରର କଥା?
ହଁ।
ଏ ଆକାଶ, ଆରେ ଥରେ ମୋ ମୁହଁକୁ ଚାହିଁ କହିଲୁ, ଜହ୍ନ ସୁଧୀର ଚାଳିକୁ ବାହା ହେଇଗଲେ ତୁ ଖୁସିରେ ରହିବୁ, ଶାନ୍ତିରେ ରହିବୁ? ଆରେ କହ, ମୋ ମୁହଁକୁ ଚାହିଁକିରି କହ। ଏ ଆକାଶ, ଆରେ କେହି ନ ଜାଣିଲେ ମୁଁ ଜାଣିଛି ଜହ୍ନ ଆଉ ତୋର ସମ୍ପର୍କ କଣ। ମତେ ଦେଖା କରିବାର ବାହାନା କରି ଆସି ଜହ୍ନ ସହିତ ଘଣ୍ଟା ଘଣ୍ଟା ଧରି କଥା ହଉ କଣ ପାଇଁ? ମତେ ଫୋନ କଲା ବେଳେ ତୁ ପ୍ରତ୍ୟେକ ଥର ଜହ୍ନ କଥା ପଚାରି ନଥାଉ? ଆମ ଘରେ କିଛି ଭଲ ମନ୍ଦ ହେଲେ ଜହ୍ନ ତୋ ପାଇଁ ଲୁଚେଇ ରଖିନଥାଏ? ଚାକିରିରୁ ଫେରି ସିଧା ଘରକୁ ନ ଯାଇ ଆମ ଘରକୁ ଆସି ଜହ୍ନକୁ ଦେଖା କରିବାର ମାନେଟା କଣ? ଏ ଆକାଶ, କହ। ଆରେ କେହି ନ ଜାଣିଲେ ବି ମୁଁ ତୋତେ ଭଲ ଭାବେ ଜାଣିଛି। ତୁ ତାହେଲେ ଆଜି ପର୍ଯ୍ୟନ୍ତ ଜହ୍ନକୁ ମିଛି ମିଛିକା ଭଲ ପାଇ ଆସୁଥିଲୁ, ଆଉ ଜହ୍ନ ବି ତୋତେ ଭଲ ପାଇ ଆସୁଥିଲା କଣ ଏଇ କଥା ଶୁଣିବ ବୋଲି? ଜହ୍ନ, ତୁ ସୁଧୀର ସାହାଣୀକୁ ବାହା ହେଇଯା, ଖୁସିରେ ରହିବୁ, ଶାନ୍ତିରେ ରହିବୁ। ଏ ଦୁନିଆରେ କାହାକୁ ନିଜର ବୋଲି ଭାବିବୁନୁ ଲୋ ଜହ୍ନ। ଦେଖୁଛୁ, ଦେଖୁଛୁ ତ ଆଶା ଭାଉଜକୁ, ମୁଁ ତାକୁ କେତେ ଭଲ ନ ପାଉଥିଲି, ସେ କେମିତି ମତେ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା। ଆଉ ଆଜି ଦେଖୁଛୁ ଏ ଆକାଶକୁ, ସେ ବି ତତେ ଫାଙ୍କି ଦେବାକୁ ଚେଷ୍ଟା କରୁଛି। ଏ ଦୁନିଆରେ କାହାକୁ ନିଜର ବୋଲି ଭାବିବୁନୁ ଲୋ ଜହ୍ନ। ଏଠି ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର, ବେଇମାନ, ହଁ ହଁ, ସ୍ୱାର୍ଥପର।
ଏ ଆକାଶ ଭାଇ, କାହିଁକି ତୁମେ ନୀରବ ଅଛ? କାହିଁକି ସମସ୍ତଙ୍କ ଆଗରେ ଚିତ୍କାର କରି କହିଦେବନି ଯେ ମୁଁ ଜହ୍ନକୁ ଭଲ ପାଏ ବୋଲି?
ବାପା ମା ମାନେ,
କହିଦିଅ ଆକାଶ ଭାଇ, ଥରେ କହିଦିଅ।
ବାପା ମା ମାନେ ପିଲାମାନଙ୍କର କେବେ ବି ଅମଙ୍ଗଳ ଚିନ୍ତା କରନ୍ତିନି ଲୋ ଜହ୍ନ। ସେ ଯାହା କରନ୍ତି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ।
ହେଲେ ଆକାଶ ଭାଇ, ମୁଁ ତମକୁ ଗୋଟେ ମୁହୂର୍ତ୍ତ ଯାଏ ବଞ୍ଚି ପାରିବିନି।
ସୁଧୀର ଜଣେ ସାମ୍ବାଦିକ, ମୋଠୁ ତୁମ ନିଶ୍ଚୟ ଖୁସି ରଖିବ।
ହେଲେ ଏହା ପ୍ରଶ୍ନର ଉତ୍ତର ମୋର ନୁହେଁ।
ସମୟ ସମୟରେ ସବୁ ପ୍ରଶ୍ନ ଉତ୍ତର ଦେଇ ହୁଏନି ଜହ୍ନ। ଏ ଜହ୍ନ,
ଆକାଶ ଭାଇ, ହଁ, ବହୁତ ଭଲ ପାଏ ଆକାଶ ଭାଇ।
ତୁ ମତେ ଭଲ ପାଉନା? ବହୁତ ଭଲ ପାଉନା? ତେବେ ମୋ ଛୋଟିଆ କଥାଟିଏ ରଖିବୁ?
କୁହ, ରଖିବି।
ତମ ଘରର ମଙ୍ଗଳ ପାଇଁ, ତୋ ବାପା ମାଙ୍କ ଖୁସି ପାଇଁ ମତେ ଭୁଲି ଯା। ଦେଖିବୁ ସବୁ ଠିକ ହେଇଯିବ। ତୁ କାନ୍ଦୁଛୁ ଜହ୍ନ?
ଆକାଶ ଭାଇ,
ଥରେ ଆକାଶର ଜନ୍ମ କଥା ଚିନ୍ତା କଲୁ? କହିବୁ ସେ କେତେ ଭଲ ନ ପାଏ, ହେଲେ ତାକୁ ସେ ଛୁଇଁ ପାରେ ନା। ସବୁବେଳେ ଯନ୍ତ୍ରଣାରେ ସେ ଛଟପଟ ହଉଥାଏ। ତଥାପି ତାର ସେଇ ଶାନ୍ତ ଶୀତଳ କିରଣରେ ସାରା ଜଗତକୁ ହସଉଥାଏ।
ଆକାଶ ଭାଇ,
ସେମିତି ଟିକେ ଅଭିନୟ କରି, ସେମିତି ଟିକେ ଅଭିନୟ କରି ତୋ ପରିବାର ମୁହଁରେ ହସ ଫୁଟାଇ ପାରିବୁ?
ଆକାଶ ଭାଇ, ତମେ ମତେ ଗପ କହି ଭୁଲେଇ ଦଉନ ତ?
ମିଛ ଗପ ଗୁଡାକ ବେଳେ ବେଳେ ସତ ହୋଇଯାଏ ଲୋ ଜହ୍ନ। ଆଉ ଧରିନେ ଏଇଟା ଗୋଟେ ସତ ଗପ।
ସେ ବଦ ଅଭ୍ୟାସ ଗୁଡାକ ଛାଡ଼ିବା ପାଇଁ। ତୁ ସୁଧୁରିବୁନି।
ଓହୋ, ତମେ କାହିଁକି ଏମିତି ବିରକ୍ତ ହଉଛ କହିଲ? ଇଏ ବାବା, ନେଲୁ ନେଲୁ, ଗୁଣ୍ଡିଟା ଟିକେ ପାଟିରେ ପକେଇଦେ। ଇଏ ବାବା, ଗୁଣ୍ଡିଟା ଟିକେ ପାଟିରେ ପକେଇଦେ, ମୁଣ୍ଡଟା ଠିକ କାମ କରିବ ଆଉ କାମ ଥିବ ଏଠି ଅଧିକ ହବ। ଇରେ ବାବା, ସେ ଗୋରୁକୁ କୁଣ୍ଡା ତୋରାଣି ଦେଇ ଆଇଛୁ ତ?
ଏ ବୋଉ, ମୁଁ ତ ପୁରା ଭୁଲି ଯାଇଛି।
କଣ? କାହିଁକି?
ମୁଁ ଯାଉଛି ଗୋରୁ ଗୁରାକୁ କୁଣ୍ଡା ପାଣି ଦେଇ ଆସେ, ତୁ ମୋ ପାଇଁ ପଖାଳ ବାଢି ରଖିଥା।
ହଁ, ଠିକ ଅଛି, ତୁ ଯା। ହେଇଠି ସେ ଆକାଶକୁ ଡାକିକିରି ବାହାଘର ପ୍ରସ୍ତାବଟା ପକେଇ ଦେଇଥିଲେ ଏଇଟା ଠିକ ହେଇନଥାନ୍ତା? ହାଁ?
ତମ ପସନ୍ଦକୁ ପଚାରେ କିଏ ଯମୁନା?
ଏ ରୁହ ମ, ଏତେ କଥା କାଇଁ କହୁଛ? ହେଇ ଝିଅଟା ନା ଦେଖିବାକୁ ଭାରି ପସନ୍ଦ, ଗୋଟିଏ ଚାଉଳର ଗଢା। ମୋ ମନ କହୁଛି ନା, ସେ ଝିଅଟା ଯଦି ଏ ଘରକୁ ବୋହୂ କରି ଆସିବ ନା, ମୋର ପୁରା ଭାରି ପସନ୍ଦ।
ତମ ପସନ୍ଦକୁ ପଚାରେ କିଏ ଯମୁନା? ଆମ ଆକାଶ ତାକୁ ଭଲ ପାଇଛି ମାନେ ସେ ଆମ ଘରର ନିଶ୍ଚୟ ବୋହୂ।
ମୋ ମନ କହୁଛି ସମସ୍ତେ କାଳେ କହୁଥିଲେ ସିଏ ଗୋଟିଏ ଅଲକ୍ଷଣୀ, ଅମଙ୍ଗଳୀ, ଅପାରସୀ, ଉଆଁସି କନ୍ୟା।
ସେଗୁଡ଼ା ସବୁ ଅନ୍ଧବିଶ୍ୱାସ ଯମୁନା।
ବାପା,
କିଏ ଆକାଶ? ଆ ବାପା, ଭିତରକୁ ଆ।
ବାପା ମତେ କିଛି କହିବେ ବୋଲି କହୁଥିଲେ ପରା।
ଆରେ କଣ ଆଉ କହିବି, ତୋ ବୋଉଟା 2 ଦିନ ହେଲାଣି ଜିଦି ଧରି ବସିଛି ତୋର ବାହାଘର କରିବା ପାଇଁ। ତୁ ଖାଲି ହଁ ମାରିଲେ ମୁଁ ସେ ଜହ୍ନଙ୍କ ଘରକୁ ଯାଇ ତାଙ୍କ ବାପାଙ୍କ ସହିତ କଥା ହେଇ ଆସନ୍ତି।
ନାଇଁ ବାପା, ଜହ୍ନର ବାହାଘର ଅନ୍ୟଠି ଠିକ ହେଇସାରିଛି।
ଆକାଶ,
ଆସନ୍ତା କାଲି ତାର ବାହାଘର।
ଆକାଶ!
ହଁ ବାପା, ପିଲାଟି ବହୁତ ଭଲ, ସାମ୍ବାଦିକତା କରିଛି, ଦେଖିବାକୁ ମଧ୍ୟ ଭାରି ସୁନ୍ଦର। ଜହ୍ନ ସେଠାରେ ଖୁବ ଖୁସିରେ ରହିବ।
ଆକାଶ, କିନ୍ତୁ ଜହ୍ନ?
ଏ ଭାଇ, ଜହ୍ନ ନା ଆମ ଘରକୁ ଆସୁଛନ୍ତି। ସେ ସବୁଦିନ ହଳଦୀ ରଙ୍ଗ ଧଳା ଶାଢୀ ପିନ୍ଧି ଆସନ୍ତି, ଆଜି ହଳଦୀ ରଙ୍ଗର ଶାଢୀ ପିନ୍ଧି ଆସିଛନ୍ତି। ମଥାରେ ନା ଚନ୍ଦନ ନାଇଛନ୍ତି, ଭାରି ସୁନ୍ଦର ଦେଖାଯାଉଛନ୍ତି। ବାବା, ବାପା, ଏ ବାବା, ଦେଖ ବାପା। ଭାଇ, ଏ ଭାଇ, ଦେଖୁନୁ ଭାଇ, ଏ ଭାଇ, ଟିକେ ଦେଖେ। କଣ ବାପା, ଭାଇ, ମୁଁ ସତ କହୁଥିଲି ନା? ଏ ତମ ବାପା, ମୁଁ ବାପା ଭାଇ ସମସ୍ତଙ୍କୁ କହିଦେଇଛି, ତମେ ଭାଇକୁ ବାହା ହୁଅ ବା ନ ହୁଅ, ମୁଁ ଆଜି ବି ତୁମକୁ ଭାଉଜ ଡାକିବା ଆରମ୍ଭ କରିଦେବି।
ନାଇଁ ରେ ସୁରଜ, ତୁ ଆଉ ଜହ୍ନକୁ ଭାଉଜ ବୋଲି ଡାକି ପାରିବୁନି।
ଛାଡ଼, ମୁଁ ଅଲବତ ଡାକିବି, ସିଏ ତ ମୋ ଭାଉଜ।
ନା ସୁରଜ, ତୁ ଜହ୍ନକୁ ଆଉ ଭାଉଜ ବୋଲି ଡାକି ପାରିବୁନି, କାରଣ ଜହ୍ନର ବାହାଘର ଅନ୍ୟଠି ଠିକ ହେଇସାରିଛି। ତାପରେ ବି ତୋର ଏମିତି ବ୍ୟବହାର କରିବାଟା ଆଦୌ ଠିକ ହଉନି।
ଏ ଭାଇ, ତୁ ମତେ ଭୁଲେଇ ଦଉଛୁ। ମୁଁ କଣ ଜହ୍ନ ବାପାକୁ ଚିହ୍ନିନି? ସେ ତତେ ଭଲ ପାଇ ଆଉ କାହାକୁ ବାହା ହେଇଯିବେ। ଏ ଜହ୍ନ ବାପା, ମୁଁ ଠିକ କହିଲି ନା? ଭାଇ ଯାହା କହୁଛି ସବୁ ମିଛ?
ନାଇଁ, ଏ କଥା ସତ। ପୃଥିବୀର ସ୍ୱାମୀ ସହିତ ବାହାଘର ଠିକ ହେଇଯାଇଛି, ଆଉ ଆସନ୍ତାକାଲି ମୁଁ ତାକୁ ବିବାହ କରୁଛି।
କଣ ହେଲା? ତମେ ଆଉ କାହାକୁ ବାହା ହେଇଯିବ?
ଦେଖିବ, ମୋ ବାପା ଭାଇ ସ୍ନେହ ମମତାର ସମ୍ପର୍କକୁ ଛିଡେଇ ଦେଇ ମୁଁ ଏ ଘରକୁ ଚାଲି ଆସିବି।
ନାଇଁ ଜହ୍ନ, ଏତେ ବଡ଼ ନିଷ୍ପତ୍ତି ତମେ ନିଅନି।
ତାହେଲେ ତମେ କୁହ ମଉସା, ମୁଁ କାହାକୁ ନେଇ ସଂଗ୍ରାମ କରିବି? କାହା ଭରସାରେ ମୋ ଘରର ଲକ୍ଷ୍ମଣ ରେଖାକୁ ନେଇ ମୁଁ ଏ ଘରକୁ ଚାଲି ଆସିଥାନ୍ତି? କୁହ ମଉସା, ତମେ କିଛି କହୁନ କାହିଁକି? ଠିକ ଅଛି ମଉସା, ତମେ ତ ମତେ ଏ ଘରର ନିଜର କରିବାକୁ ଦେଲନି, ହେଲେ ମୁଁ ତମକୁ କାଲି ମତେ ଭିକ ମାଗୁଛି ମଉସା। ମତେ ତମେ ଆଶୀର୍ବାଦ କର ମଉସା, ଯେମିତି ମୋ ଭବିଷ୍ୟତ ଜୀବନ
ମଙ୍ଗଳମୟ ହେବ ରେ ମା, ନିଶ୍ଚିନ୍ତ ମଙ୍ଗଳମୟ ହେବ। ମୁଁ ଆସୁଛି। Best of luck.
ଆକାଶ ଭାଇ, ତମେ କିଛି କହିବନି?
କଣ ଆଉ କହିବି? ତମେ ତ ଏଣିକି ବଡ଼ ଘରର ବୋହୂ, ଆଉ ଏ ଆକାଶ କଥା ତୁମର କଣ ମନେ ପଡ଼ିବ?